ହରିଓମ ପିଲାମାନେ। ପିଲାମାନେ, ତୁମେମାନେ କ'ଣ ଜାଣିଛ ଡିସେମ୍ବର 3ରେ କ'ଣ ଅଛି? ହଁ ପିଲାମାନେ, ଡିସେମ୍ବର 3 ହେଉଛି ଶ୍ରୀମଦ୍ ଭଗବତ ଗୀତାର ଜୟନ୍ତୀ। ତେଣୁ ଆଜିର ଆମର ଏହି ବାଲ ସଂସ୍କାର କେନ୍ଦ୍ର ଗୀତା ଜୟନ୍ତୀ ଉପରେ କେନ୍ଦ୍ରିତ ଅଟେ। ଭଗବତ ଗୀତାରେ ଏପରି ଉତ୍ତମ ଓ ସର୍ବବ୍ୟାପୀ ଜ୍ଞାନ ଅଛି ଯେ ଏହା ରଚନା ହେବାର ହଜାରେ ବର୍ଷ ବିତିଗଲାଣି, କିନ୍ତୁ ଏପରି ଅଦ୍ୱିତୀୟ ଗ୍ରନ୍ଥ ଆଜି ପର୍ଯ୍ୟନ୍ତ ଲେଖାଯାଇ ନାହିଁ। 18 ଅଧ୍ୟାୟ ଓ 700 ଶ୍ଲୋକରେ ରଚିତ ତଥା ଭକ୍ତି, ଜ୍ଞାନ, ଯୋଗ ଓ ନିଷ୍କାମତା ଇତ୍ୟାଦିରେ ଭରପୁର ଏହି ଭଗବତ ଗୀତା ଗ୍ରନ୍ଥ ବିଶ୍ୱରେ ଏକମାତ୍ର ଗ୍ରନ୍ଥ ଅଟେ ଯାହାର ଜୟନ୍ତୀ ଦିବସ ପାଳନ କରାଯାଏ। ଭଗବାନ ସ୍ୱୟଂ କହିଛନ୍ତି, ମୁଁ ଗୀତାର ଆଶ୍ରୟରେ ରହେ, ଗୀତା ମୋର ଶ୍ରେଷ୍ଠ ଘର ଅଟେ। ଗୀତାରେ ଥିବା ଜ୍ଞାନର ସାହାଯ୍ୟ ନେଇ ମୁଁ ତିନି ଲୋକର ପାଳନ କରେ। ଯେଉଁଠି ଶ୍ରୀ ଗୀତା ଗ୍ରନ୍ଥ ଥାଏ ଏବଂ ଯେଉଁଠି ଶ୍ରୀ ଗୀତା ପାଠ କରାଯାଇଥାଏ, ସେଠାରେ ପ୍ରୟାଗ ଆଦି ସବୁ ତୀର୍ଥ ବାସ କରନ୍ତି। ପୂଜ୍ୟ ବାପୁଜୀ କୁହନ୍ତି, ଭଗବତ ଗୀତା ଦିବ୍ୟ ଜ୍ଞାନରେ ଭରପୁର ଏପରି ଏକ ଗ୍ରନ୍ଥ ଅଟେ ଯାହାର ଜ୍ଞାନ ପାଇ ମନୁଷ୍ୟଠାରେ ସାହସ, ସମତା, ସହଜତା, ସ୍ନେହ, ଶାନ୍ତି ଓ ଧର୍ମ ଆଦି ଦୈବୀ ଗୁଣର ବିକାଶ ହୁଏ। ଅଧର୍ମ ଓ ଶୋଷଣ ବିରୁଦ୍ଧରେ ଲଢ଼ିବାର ସାମର୍ଥ୍ୟ ଆସେ। ଅର୍ଥାତ୍ ପ୍ରତ୍ୟେକ ଯୁବକ ଏବଂ ଯୁବତୀମାନଙ୍କୁ ଶ୍ରୀ ଗୀତାର ଶ୍ଲୋକ କଣ୍ଠସ୍ଥ କରିବା ଉଚିତ ଓ ତା ଅର୍ଥକୁ ନିଜ ଜୀବନରେ ପାଳନ କରି ଜୀବନକୁ ତେଜସ୍ୱୀ କରିବା ଉଚିତ। ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ଏବେ ସମୟ କାହାଣୀର। ଶ୍ରୀମଦ୍ ଭଗବଦ୍ ଗୀତାର ମହିମା। ବାଲ ଗଙ୍ଗାଧର ତିଲକ ପିଲାଦିନରୁ ହିଁ ଗୀତାର ଅଧ୍ୟୟନ କରୁଥିଲେ। ବିଦ୍ୟାର୍ଥୀ କାଳରେ ତାଙ୍କ ଶିକ୍ଷକ ତାଙ୍କୁ ଗୃହକାର୍ଯ୍ୟରେ ଏକ କଠିନ ଗଣିତ କରିବାକୁ ଦେଲେ। ତା ପରଦିନ ଶ୍ରେଣୀରେ ଶିକ୍ଷକ ଜାଣିବାକୁ ଚାହିଁଲେ କେତେଜଣ ପିଲା ନିଜେ କରିଲେ ଓ କେତେଜଣ ଅଭିଭାବକଙ୍କ ସାହାଯ୍ୟ ନେଲେ। ଦ୍ୱିତୀୟ ଦିନ ଶିକ୍ଷକ ପଚାରିବାରୁ ସବୁ ପିଲା ଚୁପ୍ ରହିଲେ। ଅଧ୍ୟାପକ କହିଲେ, ମୁଁ ଜାଣିଥିଲି ତୁମେମାନେ ଏ ଗଣିତ କରିପାରିବନି। ତିଲକ ଠିଆ ହୋଇ କହିଲେ, ନା ଗୁରୁଜୀ, ଏ ଗଣିତ ମୁଁ ନିଜେ କରିଛି। ଶିକ୍ଷକ ଦେଖିଲେ ଗଣିତଟି ଠିକ୍ ଥିଲା। ଶିକ୍ଷକ ସନ୍ଦେହ କଲେ ନିଶ୍ଚିତ ଭାବରେ ତିଲକ କାହାର ସାହାଯ୍ୟ ନେଇ ଏ ଗଣିତ କରିଛନ୍ତି। ତେଣୁ ଶିକ୍ଷକ ତିଲକକୁ ପଚାରିଲେ, ଏ ଗଣିତ କରିବା ବେଳେ ତୁମେ କାହାର ସାହାଯ୍ୟ ନେଇଥିଲ? ତିଲକ ଉତ୍ତର ଦେଲେ, ଏ ଗଣିତ ମୁଁ ନିଜେ କରିଛି। ତିଲକଙ୍କ ବାପା ପାଖ ବିଦ୍ୟାଳୟରେ ଶିକ୍ଷକ ଥିଲେ। ତେଣୁ ଶିକ୍ଷକଙ୍କୁ ସନ୍ଦେହ ହେଲା ତିଲକ ନିଶ୍ଚିତ ଗଣିତ କଲାବେଳେ ତାଙ୍କ ବାପାଙ୍କର ସାହାଯ୍ୟ ନେଇଛନ୍ତି। ଶିକ୍ଷକ କହିଲେ, ଯଦି ତୁମେ ମିଛ କହୁଥିବ ତେବେ ତୁମକୁ କଠିନ ଦଣ୍ଡ ମିଳିବ। ତିଲକ ଭୟ ନ କରି କହିଲେ, ଯଦି ମୋ କଥା ମିଛ ହୁଏ ତେବେ ଆପଣ ଯାହା ଦଣ୍ଡ ଦେଇପାରିବେ। ଶିକ୍ଷକ ତିଲକଙ୍କ ବାପାଙ୍କ ସହ କଥା ହୋଇ ଜାଣିଲେ ତିଲକ ପାଠପଢ଼ାରେ ବାପାଙ୍କଠାରୁ କୌଣସି ସାହାଯ୍ୟ ନିଅନ୍ତି ନାହିଁ। ତିଲକ ଯାହା କରନ୍ତି ନିଜ ବୁଦ୍ଧି ଓ ନିଜ ଚେଷ୍ଟାରେ କରନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ତିଲକଙ୍କର ବୁଦ୍ଧି ଓ ସାହସର ପ୍ରଶଂସା କଲେ। ଶ୍ରୀମଦ୍ ଭଗବଦ୍ ଗୀତାରେ ଥିବା ଦିବ୍ୟ ସଂସ୍କାରକୁ ମାନି ଭବିଷ୍ୟତରେ ସେ ଜଣେ ମହାନ କ୍ରାନ୍ତିକାରୀ ଓ ଲୋକପ୍ରିୟ ନେତା ହେଲେ। ଏଥର ଜାଣିଲ ନା ପିଲାମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା, ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ ଓ ମନନ କରନ୍ତି, ତାଙ୍କ ଜୀବନରେ ନିର୍ଭୟତା ଆସେ ଓ ସୂକ୍ଷ୍ମ ବୁଦ୍ଧିର ବିକାଶ ସହଜରେ ହୁଏ। ସାକ୍ଷୀ ସଂଗ୍ରହ। हरि सम जग कछु वस्तु नहीं, प्रेम पंथ सम पंथ, सदगुरु सम सज्जन नहीं, गीता सम नहीं ग्रंथ। गीता है आधार जहाँ का, गुरु का आत्मज्ञान, यही ज्ञान संजोते जाए भारत देश महान। ସଂସ୍କୃତି ସୁବାସ। ସଂସ୍କୃତି ସୁବାସର ଆଜିର ବିଷୟ ଶ୍ରୀମଦ୍ ଭଗବତ ଗୀତା। ପିଲାମାନେ, ଶ୍ରୀମଦ୍ ଭଗବତ ଗୀତା ବିଷୟରେ କାନାଡ଼ାର ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ବାଇବେଲ ପଢ଼ିଲି, ଇଞ୍ଜିଲ ପଢ଼ିଲି, ଆହୁରି ବହୁତ କିଛି ଧର୍ମଗ୍ରନ୍ଥ ପଢ଼ିଲି। ସବୁ ଧର୍ମଗ୍ରନ୍ଥ ନିଜ ନିଜ ଜାଗାରେ ଠିକ୍ ଅଛି, କିନ୍ତୁ ହିନ୍ଦୁମାନଙ୍କ ଶ୍ରୀମଦ୍ ଭଗବତ ଗୀତା ଅଦ୍ଭୁତ ଅଟେ। ଏଥିରେ କୌଣସି ବି ମତ, ମଜହବ, ପନ୍ଥ, ସମ୍ପ୍ରଦାୟର ନିନ୍ଦା ସ୍ତୁତି କରାଯାଇ ନାହିଁ। ଏଥିରେ ମନୁଷ୍ୟ ଜାତିର ବିକାଶର ବର୍ଣ୍ଣନା କରାଯାଇଛି। ଶରୀରକୁ ସୁସ୍ଥ, ମନକୁ ପ୍ରସନ୍ନ ଓ ବୁଦ୍ଧିର ସମତ୍ୱ ଯୋଗ ପରି ବ୍ରହ୍ମଜ୍ଞାନକୁ ଶ୍ରୀମଦ୍ ଭଗବତ ବିକାଶ କରାଏ। ଗୀତା କେବଳ ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ ନୁହେଁ, ଏହା ବିଶ୍ୱର ସମସ୍ତ ମାନବ ଜାତିର ଧର୍ମଗ୍ରନ୍ଥ ଅଟେ। Gita is not the Bible of Hindus, but it is the Bible of humanity. Mahatma Gandhi କହିଛନ୍ତି, ମୁଁ ଯେବେ ବି ଅସୁବିଧାରେ ପଡ଼େ, ସେତେବେଳେ ମୁଁ ଗୀତା ମାତାଙ୍କ ପାଖକୁ ଦୌଡ଼ିଯାଏ। ଗୀତା ମାତାଙ୍କ ଠାରୁ ମୋତେ ମୋ ସମସ୍ୟାର ସମାଧାନ ମିଳେନି, ସେମିତି କେବେ ହୋଇନି। ଶ୍ରୀ ଗୀତାର ଜ୍ଞାନ କେବଳ ଅର୍ଜୁନଙ୍କୁ ନୁହେଁ, ଆମ ସମସ୍ତଙ୍କୁ ମଧ୍ୟ ଦରକାର, କାରଣ ଆମେ ସବୁ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଅଛି। ଆମ ଜୀବନ କାମ, କ୍ରୋଧ, ଲୋଭ, ମୋହ, ଭୟ, ଶୋକ, ମୋର ତୋର ପରି ଯୁଦ୍ଧ କ୍ଷେତ୍ର ମଧ୍ୟରେ ରହୁଛି। ଆଜିର ସମୟରେ ମନୁଷ୍ୟ ଜାତିକୁ ଗୀତାର ଜ୍ଞାନ ବହୁତ ଦରକାର ଅଛି। ଗୀତାର ଜ୍ଞାନ ମନୁଷ୍ୟ ଜୀବନରେ ସାହସ, ସରଳତା, ସ୍ନେହ, ଶାନ୍ତି ଏବଂ ଧର୍ମ ଆଦି ଦୈବ ଗୁଣର ବିକାଶ କରାଏ। ଅଧର୍ମ, ଅନ୍ୟାୟ ଏବଂ ଶୋଷଣ ବିରୁଦ୍ଧରେ ମୁକାବିଲା କରିବାର ସାମର୍ଥ୍ୟ ଓ ସାହସ ଆସେ। ଭୋଗ ଓ ମୋକ୍ଷ, ନିର୍ଭୟତା ଆଦି ଦୈବ ଗୁଣ, ଏହିପରି ଗୁଣଗୁଡ଼ିକର ବିକାଶ କରିବା ବାଲା ଏହି ଗୀତା ଗ୍ରନ୍ଥ ବିଶ୍ୱରେ ଅଦ୍ୱିତୀୟ ଅଟେ। ଜ୍ଞାନର ମଜା କଥା। ଛୋଟୁ: ମା, ସେ ପ୍ଲେଟ୍ ମନେ ଅଛି? କାଳେ ଭାଙ୍ଗିଯିବ ବୋଲି ତୁମେ ସବୁବେଳେ ବ୍ୟସ୍ତ ହୁଅ। ମା: ହଁ, କାହିଁକି? ଛୋଟୁ: ତୁମ ଚିନ୍ତା ଗଲା, କାରଣ ସେ ପ୍ଲେଟଟି ମୋ ଦ୍ୱାରା ଭାଙ୍ଗିଗଲା। ଶିକ୍ଷା କ'ଣ ମିଳିଲା? ଆମକୁ ଆମ ବ୍ୟବହାରକୁ କୁଶଳ କରିବା ଉଚିତ, ଯାହାଦ୍ୱାରା ଆମକୁ ଦିଆଯାଇଥିବା ଦାୟିତ୍ୱ ଆମେ ଭଲ ଭାବରେ କରିବା ଓ ନିଜ ଦକ୍ଷତାର ସୁବିଚାର। ଗୀତା ସୁଗୀତା କର୍ତ୍ତବ୍ୟା କିମନୁ ଶାସ୍ତ୍ର ବିସ୍ତରେ, ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ୱିନିଃସୃତା। ଗୀତା ସୁଗୀତା କରିବା ଯୋଗ୍ୟ ଅଟେ, ଅର୍ଥାତ୍ ଶ୍ରୀ ଗୀତାକୁ ଭଲ ଭାବରେ ପଢ଼ି ଅର୍ଥ ଓ ଭାବ ସହିତ ଅନ୍ତଃକରଣରେ ଧାରଣ କରିବା ମୁଖ୍ୟ କର୍ତ୍ତବ୍ୟ ଅଟେ, ଯାହା ସ୍ୱୟଂ ଶ୍ରୀ ପଦ୍ମନାଭ ବିଷ୍ଣୁ ଭଗବାନଙ୍କ ମୁଖାରବିନ୍ଦରୁ ବାହାରିଛି। ତେଣୁ ଅନ୍ୟ ଶାସ୍ତ୍ରର ବିସ୍ତାରର କ'ଣ ପ୍ରୟୋଜନ? ଏବେ ଆସନ୍ତୁ ଏକ ସୁନ୍ଦର ଭଜନର ତାଳରେ ନିଜକୁ ହଜେଇ ଦେବା।
ओ लीला शाह जी के प्यारे हैं, भक्तों की आंखों के तारे हैं। ओ लीला शाह जी के प्यारे हैं, भक्तों की आंखों के तारे हैं। हम बापू जी के, हम बापू जी के बापूजी हमारे हैं। हम बापू जी के बापूजी हमारे हैं। 1 2 4 बापूजी की जय जयकार, 5 6 7 8 बापूजी हमारे साथ। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। माँ महंगी बाज के प्यारे हैं, थाऊमल जी के दुलारे हैं। माँ महंगी बाज के प्यारे हैं, थाऊमल जी के दुलारे हैं। हम बापूजी के, हम बापूजी के बापूजी हमारे हैं, हम बापूजी के बापूजी हमारे हैं। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। हम नाच नाच के गाते हैं, हम झूम झूम के कहते हैं। हम नाच नाच के गाते हैं, हम झूम झूम के कहते हैं। हम बापूजी के, हम बापूजी के बापूजी हमारे हैं, हम बापूजी के बापूजी हमारे हैं।
ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ଓଜନ ବଢ଼ାଇବାର ଉପାୟ। ଆପଣମାନେ ଯେତିକି ଇଞ୍ଚି ଲମ୍ବା, ଆପଣଙ୍କ ଓଜନ ସେତିକି କିଲୋଗ୍ରାମ ହେବା ଉଚିତ। ଯେପରି ଆପଣଙ୍କ ଲମ୍ବା 48 ଇଞ୍ଚ, ତେବେ ଆପଣଙ୍କୁ 48 କିଲୋଗ୍ରାମ ଓଜନ ହେବା ଦରକାର। ମହିଳାମାନେ ଯେତିକି ଇଞ୍ଚ ଲମ୍ବା, ସେମାନଙ୍କ ଓଜନ ତାଠାରୁ 2ରୁ 3 କିଲୋ କମ୍ ରହିବା ଦରକାର। ଯେଉଁ ଛୁଆମାନଙ୍କର ଓଜନ କମ୍ ଅଛି, ସେମାନଙ୍କୁ ସୁଢଳ ଓ ସଶକ୍ତ ବନାଇବାର ସରଳ ଉପାୟ। ଖାଦ୍ୟରେ ମଧୁର ସ୍ନିଗ୍ଧ ଭୋଜନ ଯେପରି ଦେଶୀ ଗାଈ ଓ ମଇଁଷିର କ୍ଷୀର, ଘିଅ, ଲହୁଣୀ, ତାଜା ଦହି, ଗହମ, ଡାଲି, ଚାଉଳ, ବିରି, ବୁଟ, ସାକରକନ୍ଦା, ଛଚିନ୍ଦ୍ରା, ବାଦାମ, ରାଶି ଇତ୍ୟାଦିର ସେବନ କରିବା ଉଚିତ। ଆମ୍ବ, କଦଳୀ, ସେପ୍ଟା, ଆତ, ସେଉ, ନଡ଼ିଆ, ଖଜୁରୀ, ବାଦାମ, କାଜୁ, ଅଖରୋଟ, ଅଞ୍ଜିର, ମଖାନା ଇତ୍ୟାଦି ଖାଇବା ଉଚିତ। ଔଷଧରେ 2 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ କ୍ଷୀର ସହିତ ଅଥବା ଅଁଳା ରସ ସହିତ ସକାଳୁ ଖାଇବା ପୁଷ୍ଟିକାରକ ଅଟେ। ତା ସହିତ ରାତିରୁ ଭିଜିଥିବା 5ରୁ 7ଟି ଖଜୁରୀ ଖାଇପାରିବେ। ଏହାଛଡ଼ା ପୃଷ୍ଟିକଳ୍ପ, ଶତାବରୀ ଚୂର୍ଣ୍ଣ, ଚ୍ୟବନପ୍ରାଶ, ଅଶ୍ୱଗନ୍ଧା ପାକ, ସୌଭାଗ୍ୟ ଶୁଣ୍ଠି ପାକ, ଦ୍ରାକ୍ଷାବଲେହ, ମାମରା ବାଦାମ, ଖଜୁରୀ ଓ ଘିଅ ମଧ୍ୟ ଖାଇବା ଉଚିତ। ଯେଉଁ ପିଲାଙ୍କର ଓଜନ ଅଧିକା ଓ କମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଉପାୟ ଆଗ ସତ୍ରରେ ବତାଇ ଦିଆଯିବ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ଆପଣଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ 4ଟି ବିକଳ୍ପ ରହିବ ଏବଂ ଆପଣଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ, ଯଦି ତୁମେ ସବୁ ପାପୀଙ୍କଠାରୁ ବି ଅଧିକ ପାପ କରିଛ, ତ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ୍ ଗୀତାରେ କେଉଁ ଉପାୟ କହିଛନ୍ତି? ତୀର୍ଥଯାତ୍ରା କରିବା ଉଚିତ, ଷୋଡ଼ଶୋପଚାର ଦ୍ୱାରା ଭଗବାନଙ୍କ ପୂଜା କରିବା ଉଚିତ, ଗୁରୁ ଜ୍ଞାନର ଆଶ୍ରୟ ନେବା ଉଚିତ, ହବନ ଯଜ୍ଞ କରିବା ଉଚିତ। ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଅନ୍ତରେ ଦିଆଯିବ। ଉନ୍ନତିର ଉଡ଼ାଣ। ଇହଲୋକ ଓ ପରଲୋକକୁ ସଜାଡ଼ିବା ପାଇଁ ଭଗବଦ୍ ଗୀତାର 12ଟି ବିଦ୍ୟା। ଗୀତାରେ 12ଟି ବିଦ୍ୟା ଅଛି।
ଗୀତା ଶିଖାଏ ଭୋଜନ କିପରି କରିବା ଉଚିତ, କାହାକୁ କେମିତି ବ୍ୟବହାର କରିବା ଉଚିତ, ଜ୍ଞାନ କିପରି ଶୁଣିବା ଉଚିତ, ଜୀବନ କିପରି ଜୀଇଁବା ଉଚିତ, ଯାହା ଆମକୁ ଆମର ପରମାତ୍ମାଙ୍କ ଯାତ୍ରାରେ ସଫଳତା ଆଣିଦେବ। ଏପରି ଦିବ୍ୟ ଅଟେ ଗୀତାର ଜ୍ଞାନ। ଏହାର 12ଟି ବିଦ୍ୟାକୁ ବୁଝ। ଶୋକ ନିବୃତ୍ତ କରିବାର ବିଦ୍ୟା, ଉଚିତ କର୍ତ୍ତବ୍ୟ କର୍ମ କରିବାର ବିଦ୍ୟା, ତ୍ୟାଗର ବିଦ୍ୟା, ଭୋଜନ କରିବାର ବିଦ୍ୟା, ପାପ ନ ଲାଗିବାର ବିଦ୍ୟା, ବିଷୟ ସେବନର ବିଦ୍ୟା, ଭଗବତ ଅର୍ପଣ କରିବାର ବିଦ୍ୟା, ଦାନ ଦେବାର ବିଦ୍ୟା, ଯଜ୍ଞ ବିଦ୍ୟା, ପୂଜନ ବିଦ୍ୟା, ସମତା ଆଣିବାର ବିଦ୍ୟା, କର୍ମକୁ ସତ୍ କରିବାର ବିଦ୍ୟା। କ'ଣ କରିବା, କ'ଣ ନ କରିବା? ଆଜିର ବିଷୟ ଏକାଦଶୀ ଉପରେ ପର୍ଯ୍ୟବସିତ। ଏକାଦଶୀରେ ସମ୍ଭବ ହେଲେ ପୁରା ଉପବାସ ରହିବା ଉଚିତ, ନଚେତ୍ ଏକ ବକ୍ତ ଖାଇ କିମ୍ବା ଫଳ ଆହାର କରି ରହିବା ଉଚିତ। ଏକାଦଶୀ ଦିନ ଭୁଲରେ ବି ଭାତ ଓ ଚାଉଳରେ ତିଆରି ଖାଦ୍ୟ ଖାଇବେ ନାହିଁ କି କାହାକୁ ମଧ୍ୟ ଖାଇବାକୁ ଦେବେ ନାହିଁ। ଏହି ଦିନ ଘରେ ହୋଇଥିବା ଫଳରସ, କ୍ଷୀର କିମ୍ବା ଜଳ ପିଇକି ରହିବା ଲାଭଦାୟକ ଅଟେ। ଆମ୍ବ, ଅଙ୍ଗୁର, କଦଳୀ, ବାଦାମ, ପିସ୍ତା ଇତ୍ୟାଦି ଅମୃତ ଫଳ ଖାଇବା ଉଚିତ। ଏକାଦଶୀ ଦିନ ଚୁଟି କାଟିବା ଉଚିତ ନୁହେଁ। ଏହି ଦିନ ପରନିନ୍ଦା କରିବା ଓ ଶୁଣିବା ଉଚିତ ନୁହେଁ। ଭୁଲରେ ଯଦି କାହାର ନିନ୍ଦା ଶୁଣିଲେ ତେବେ ଭଗବାନ ସୂର୍ଯ୍ୟଙ୍କ ଦର୍ଶନ ଓ ଧୂପ ଦୀପରେ ଶ୍ରୀହରିଙ୍କୁ ପୂଜା କରି କ୍ଷମା ପ୍ରାର୍ଥନା କରିବା ଉଚିତ। ଏହି ଦିନ ଯଥା ସମ୍ଭବ ଅନ୍ନ ଦାନ କରିବା ଉଚିତ, କିନ୍ତୁ ନିଜେ ଅନ୍ୟର ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଏକାଦଶୀ ରାତିରେ ଭଗବାନ ବିଷ୍ଣୁଙ୍କ ଆଗରେ ଜାଗରଣ କରିବା ଉଚିତ। ଶ୍ରୀହରିଙ୍କ ପାଖରେ ଦୀପ ଜଳାଇ ଜାଗରଣ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶ ଅକ୍ଷର ମନ୍ତ୍ର କିମ୍ବା ଗୁରୁ ମନ୍ତ୍ର ଜପିବା ଉଚିତ। ଏକାଦଶୀ ଦିନ ଏହି ମନ୍ତ୍ରକୁ ପାଠ କଲେ ଶ୍ରୀ ବିଷ୍ଣୁ ସହସ୍ରନାମ ଜପ ଯେତିକି ପୁଣ୍ୟ ମିଳେ। ରାମ ରମେତି ରମେତି ରମେ ରମେ ମନୋରମେ ସହସ୍ରନାମ ତତୁଲ୍ୟମ ରାମ ନାମ ବରାନନେ। ପର୍ବ ମାଙ୍ଗଲ୍ୟ। ଗୀତା ଜୟନ୍ତୀର ଶୁଭ ଅବସରରେ ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାକୁ ସାମ୍ନାରେ ରଖି ଗୀତିକାର ଭଗବାନ ଶ୍ରୀକୃଷ୍ଣଙ୍କ ବନ୍ଦନା କରିବା।
सच्चिदानंद रूपाय सच्चिदानंद रूपाय विश्व उत्पत्ति आदि हेतवे।
रूपाय विश्व उत्पत्ति आदि हेतवे।
तापत्रय विनाशाय ताप
तापत्रय विनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
ଯିଏ ସଚିତ ଏବଂ ଆନନ୍ଦ ସ୍ୱରୂପ ଅଟନ୍ତି, ଯିଏ ବିଶ୍ୱର ଉତ୍ପତ୍ତି, ପାଳନ ଓ ସଂହାରର ଏକମାତ୍ର ହେତୁ, ଯିଏ ତିନି ତାପକୁ ନଷ୍ଟ କରିବା ବାଲା, ଏମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକ ପାଠ କରିବା।
यत्र योगेश्वरः कृष्णो यत्र पार्थो धनुर्धरः तत्र श्रीर्विजयो भूतिर्ध्रुवा नीतिर्मतिर्मम।
ଗୃହ କାର୍ଯ୍ୟ। ଏହି ସପ୍ତାହରେ ସବୁ ପିଲାମାନେ ଶ୍ରୀମଦ୍ ଭଗବତ ଗୀତାର କୋଉ ବି ଦୁଇଟା ଶ୍ଲୋକ ମନେ ରଖି ଆର ସତ୍ରରେ ଅର୍ଥ ସହିତ ସମସ୍ତଙ୍କୁ ଶୁଣାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
हरि ओम हरि ओम। पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल दी उनकी सगाई। शादी को जब हुआ उनका मन, आंसू मल कर गए पलायन। करत खोज में निकल गया दम, मिले भरूच में अशोक आश्रम। कठिनाई से मिला रास्ता, प्रतिष्ठा का दिया वास्ता। घर में लाए आजमाए, गुर बारात ले पहुँचे आदिपुर। विवाह हुआ पर मन दृढ़ाया, भगत ने पत्नी को समझाया। सांसारिक व्यवहार तब होगा, जब मुझे साक्षात्कार होगा। साथ रहे जी आत्मा काया, साथ रहे वैरागी माया। हरि ओम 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 हरि ओम।
ପ୍ରଶ୍ନୋତ୍ତର। ଗୀତାରେ କେତୋଟି ଅଧ୍ୟାୟ ଓ ଶ୍ଲୋକ ଅଛି? ବାଲ ଗଙ୍ଗାଧର ତିଳକଙ୍କୁ ଗୀତା ପାଠ କରିବା ଦ୍ୱାରା କ'ଣ ଲାଭ ହେଲା? ଆଜି ମାନବକୁ ଗୀତା ଜ୍ଞାନର ଆବଶ୍ୟକତା କାହିଁକି ଅଛି? ଓଜନ ବଢ଼ାଇବା ପାଇଁ କ'ଣ ଖାଇବା ଦରକାର? ଗୀତାର 12 ବିଦ୍ୟାରୁ ସବୁ ପିଲାମାନେ ଗୋଟେ ଗୋଟେ ବିଦ୍ୟାର ନାମ କହିବେ। ଏକାଦଶୀ ଦିନ କ'ଣ ଖାଇବା କଥା ନୁହେଁ? କେଉଁ ମନ୍ତ୍ରର ଜପ ଦ୍ୱାରା ବିଷ୍ଣୁ ସହସ୍ରନାମର ପୁଣ୍ୟ ପ୍ରାପ୍ତ ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ବର୍ତ୍ତମାନ ଆରତି କରିବା।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
निश दिन तेरा नाम पुकारे, निश दिन तेरी जोत जलाए।
निश दिन तेरा नाम पुकारे, निश दिन तेरी ज्योत जलाए।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
ऐसी अंतर जोत जगा दो, हम दीनों को पार लगाओ।
ऐसी अंतर ज्योत जगा दो, हम दीनों को पार लगा दो।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
निराकार है जोत तुम्हारी, तीन लोक फैली उजियारी।
निराकार है ज्योत तुम्हारी, तीन लोक फैले उजियारी।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
जिसने बापू का नाम पुकारा, दूर हुआ उसका अंधियारा।
जिसने बापू का नाम पुकारा, दूर हुआ उसका अंधियारा।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग जोत जले मेरे बापू के दरबार में।
जगमग जगमग ज्योत जले मेरे बापू के
जगमग ज्योत जले मेरे बापू के दरबार में।
जगमग जगमग ज्योत जले मेरे बापू के दरबार में।
प्रेम सहित जो आरती गावे, दुख दारिद्र निकट नहीं आते।
प्रेम सहित जो आरती गावे, दुख दारिद्र निकट नहीं आते।
और भक्तों,
और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में। जगमग जगमग ज्योत जले मेरे बापू के दरबार में। और भक्तों भक्ति कर लो बापू के दरबार में।
जगमग जगमग ज्योत जले मेरे बापू के दरबार में। जगमग जगमग ज्योत जले मेरे बापू के दरबार में। जगमग जगमग ज्योत जले मेरे बापू के दरबार में।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ଉତ୍ତର ହେଉଛି ଗୁରୁ ଜ୍ଞାନର ଆଶ୍ରୟ ନେବା ଉଚିତ।